ମେଘା ବହୁତ ସନ୍ଦେହୀ ଥିଲା, ଯାହାକୁ ନିଜ ସ୍ୱାମୀ ଉପରେ ସନ୍ଦେହ କରିବା ଅଭ୍ୟାସ ଥିଲା। ସେ ଯେତେ ବି ସେ ଅଭ୍ୟାସକୁ ବଦଳାଇବାକୁ ଚେଷ୍ଟା କରୁଥିଲା, କିଛି ଫରକ ହିଁ ପଡୁନଥିଲା। ଗୋଟିଏ ଦିନ ଅତୁଲ କାମରୁ ଘରକୁ ଆସିବାରେ ଲେଟ୍ ହେଇଗଲା। ଯେମିତି ଅତୁଲକୁ ସେ ଡେରିରେ ଘରକୁ ଆସିବାର ଦେଖିଲା, ତେବେ ସେ କହିଲା, ଏଇଟା କଣ ସମୟ ଘରକୁ ଆସିବାର? ହଁ, ମୁଁ ତମକୁ କହିଥିଲି ନା ଅନ୍ ଟାଇମ୍ ଘରେ ଆସି ପହଞ୍ଚିବ। ଅଫିସ ତ 6ଟାରେ ସରିଯାଉଛି, ଘରକୁ ଆସୁ ଆସୁ 8ଟା କେମିତି ବାଜିଲା?
ମେଘା, ମୋ ଉପରେ ଫାଲତୁରେ କାଇଁ ରାଗୁଛ? ମୁଁ 7ଟା ଯାଏଁ ଘରକୁ ଚାଲି ଆସେ, ହେଲେ ରାସ୍ତାରେ ମୋର ଗୋଟେ ସାଙ୍ଗ ଦେଖା ହେଇଥିଲା, ବାସ୍ ତା ସହିତ ଚା ପିଉଥିଲି, ସେଥିପାଇଁ ଡେରି ହେଇଗଲା।
ଯଦି ତମ ସାଙ୍ଗ ଦେଖା ହେଲା ଆଉ ତାକୁ ଚା ପିଇବାର ଏତେ ହିଁ ଇଚ୍ଛା ହଉଥିଲା, ତାହେଲେ ଘରକୁ ତ ତମେ ଆଣି ହିଁ ପାରିଥାନ୍ତ ନା?
ଠିକ୍ ଅଛି ମୋ ମା, ଯଦି ନେକ୍ସଟ ଟାଇମ୍ ମୋର କୋଉ ସାଙ୍ଗ ମତେ ଦେଖା ହେଲା, ତେବେ ମୁଁ ତାକୁ ତମ ପାଖକୁ ନେଇକି ଆସିବି। କିନ୍ତୁ ତାପରେ କହିବନି ସାଙ୍ଗମାନଙ୍କୁ ନେଇକି ଘରକୁ ଚାଲି ଆସୁଛ ଆଉ ତମକୁ ରୋଷେଇ ଘରେ କାମ କରିବାକୁ ପଡେ।
ଅତୁଲ ଏତିକି କହି ରୁମ୍ ଭିତରକୁ ଚାଲିଗଲା। ଏମିତି କିଛି ଦିନ ବିତିଲା। ଦିନେ ମେଘାର ମୁଡ୍ ବହୁତ ଭଲ ଥିଲା। ସେ ଅତୁଲକୁ ଫୋନ୍ କଲା ଆଉ ତା ନମ୍ବର ବ୍ୟସ୍ତ ଥିଲା। ଅଫିସରେ କାମ କରିବାକୁ ଯାଉଛି କି ଫୋନରେ କଥା ହେବାକୁ? ତିନି ଥର କଲ୍ କଲି, ତିନି ଥର ନମ୍ବର ବିଜି। ତେବେ ମେଘା ବାରମ୍ବାର ଅତୁଲକୁ କଲ୍ କରୁଥିଲା। ଅତୁଲ ବି ଟେନସନ୍ ହେଇ ତା ଫୋନ୍ଟାକୁ ଉଠେଇକି କହିଲା,
କଣ ହେଇଛି? ଏତେ ଥର କଲ୍ କାଇଁ କରୁଛ? ସବୁ ଠିକ୍ ଅଛି ତ? ଜାଣିଛ, ଯଦି ଫୋନରେ ବିଜି ଦେଖାଉଛି ଟିକେ ଅପେକ୍ଷା କର।
ହୋଲ୍ଡ ଅନ୍, ପ୍ରଥମେ ଏଇଟା କୁହ, କଲ୍ରେ ବିଜି କାହା ସହିତ ଥିଲ? ମୁଁ ତମକୁ କଲ୍ କରୁଛି ଆଣ୍ଡ ତମେ ବିଜି ଦେଖଉଛ।
ସେ କଥା ଏମିତି ଥିଲା କି ମାର କଲ୍ ଥିଲା ଗାଁରୁ, ତାଙ୍କ ସହିତ ହିଁ କଥା ହଉଥିଲି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ବାକି 2 ମିନିଟର ପେସେନ୍ସ ତ ତମେ ରଖିପାରିବ। ଏମିତି କୋଉ ଟ୍ରେନ୍ ତମକୁ ଛାଡ଼ିକି ପଳଉଥିଲା?
ଅସଲରେ ଟ୍ରେନ୍ ହିଁ ଛାଡ଼ିକି ଯାଉଛି। ହାଫ୍ ଡେ ନେଇ ଅଫିସରୁ ଘରକୁ ଆସ, ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଅତୁଲ ଟେନସନ ନେଇ ଯେତେବେଳେ ଘରକୁ ହାଫ୍ ଡେ ନେଇ ଆସିଲା, ତେବେ ଘରକୁ ଆସିକି ଜାଣିଲା ମେଘା ପ୍ରେଗନେଣ୍ଟ ଅଛି। ତେବେ ସେ ବହୁତ ଖୁସି ହେଇଗଲା। ତେବେ ଅତୁଲ ମେଘାକୁ ନେଇ ସାଙ୍ଗେ ସାଙ୍ଗ ଡାକ୍ତରଖାନାକୁ ଗଲା। ତେବେ ଫିମେଲ ଡାକ୍ତର ତାଙ୍କୁ କହିଲା, ଦେଖନ୍ତୁ, ମେଘାର ଯୋଉ ୟୁଟ୍ରସଟା ବହୁତ ଛୋଟ ଅଛି, ତେବେ ତାଙ୍କୁ ରେଷ୍ଟର ବହୁତ ଆବଶ୍ୟକତା ଆଉ ତାଙ୍କୁ ଘରର କୌଣସି କାମ କରେଇବେନି। ଯେତେ ରେଷ୍ଟ କରିବେ ତାଙ୍କ ପାଇଁ ହିଁ ଭଲ। ଡକ୍ଟରର କଥା ଶୁଣି ମେଘା ଓ ଅତୁଲ ଡରିଗଲେ ଆଉ ଦୁଇ ଜଣ ଘରକୁ ଆସିଗଲେ। କିଛି ଦିନରେ ଅତୁଲ ଘରେ ଗୋଟିଏ କାମବାଲି ନେଇକି ଆସିଲା, ଯାହାକୁ ଦେଖି ମେଘା କହିଲା, କାହାକୁ ନିଜ ସହିତ ଟେକିକି ଆଣିଛ? ମତେ କୁହ, ଇଏ କିଏ? ହଁ?
ମେଘା, ଡକ୍ଟର କାମ କରିବାକୁ ମନା କରିଛନ୍ତି। ଅଫିସ ପାଇଁ ମୁଁ ଘରର କାମ ବି କରିପାରିବିନି, ସେଥିପାଇଁ କାମବାଲି ନେଇକି ଆସିଛି। ଏବେ ସେ ତମର ବି ସେବା କରିବ ଆଉ ମୋର ବି ଯତ୍ନ ନବ।
ମୁଁ ସବୁ ଜାଣିଛି ତମେ ଏ ଚାକରାଣୀକୁ କାହିଁକି ଆଣିଛ। କୌଣସି କଥା ନାହିଁ, ମୋର ଏଇନା ଦରକାର ଅଛି, ଆଡଜଷ୍ଟ ମୁଁ କରିଦେବି। ଯେତେବେଳେ ମୁଁ ଫ୍ରି ହେଇଯିବି, ତାକୁ ବାହାରକୁ କାଢ଼ି ଫୋପାଡ଼ି ଦେବି। ସେ ମନରୁ ଏମିତି କହିଲା। ତାପରେ ଚାକରାଣୀକୁ ସେ ଏକ୍ସେପ୍ଟ ବି କରିଦେଲା। ଚାକରାଣୀର ନାଁ ଥିଲା ରୂପା ଆଉ ସେ ବହୁତ ସୁନ୍ଦର ବି ଥିଲା। ସେ ଘରର ସବୁ କାମ ବହୁତ ଭଲରେ କରିଦଉଥିଲା। ଦିନେ ମେଘା ଓ ଅତୁଲ ସାଙ୍ଗରେ ବସି ଖାଇବା ଖାଉଥିଲେ ଆଉ ଅତୁଲ ଛୋଲେ ତରକାରୀ ଆଉ ଭାତ ଖାଇ କହିଲା,
ମେଘା, ବହୁତ ବଢିଆ ଭାତ ଆଉ ଛୋଲେ ହେଇଛି। ସରି, ରୂପା ବହୁତ ଭଲ ରୋଷେଇ କରୁଛି। ମୁଁ ଭୁଲରେ ମେଘା କହିଦେଲି।
କୌଣସି କଥା ନାହିଁ ବାବୁ। ମେଘା ଏ କଥା ଶୁଣି ରାଗିକି କହିଲା, ଏମିତି କେମିତି କିଛି କଥା ନାହିଁ? ତମେ କଣ ତମ ସ୍ତ୍ରୀ ଆଉ ଚାକରାଣୀ ଭିତରେ ଫରକ ଜାଣିପାରୁନ? ମୋ ନାଁ ନେଇ ଡାକୁଛ? ହଁ, କିଛି ବି।
ଆରେ ବାବା, କ୍ଷମା କରିଦିଅ। ତମ ନାଁଟା ମୋ ମୁହଁରେ ସବୁବେଳେ ଥାଏ, ସେଥିପାଇଁ ଭୁଲରେ ଧରିଥିବି। ଆଉ ଏ କଣ ଜୀବନ ଦେବି ନା କଣ?
ରୂପା, ତୁ ଠିଆ ହେଇକି ଏଇଠି କଣ କରୁଛୁ? ରୋଷେଇ ଘରେ ଅନ୍ୟ କୋଉ କାମ ନାହିଁ କି? ଯା କରିବୁ ଯା। ଏମିତି କିଛି ଦିନ ବିତିଲା ଆଉ ମେଘା ଗୋଟେ ଛୋଟିଆ ପୁଅକୁ ଜନ୍ମ ଦେଲା, ଯାହାପରେ ଘରେ ଏବେ ଖୁସିର ପରିବେଶ ଥିଲା। ଏବେ ତାଙ୍କ ଛୁଆ ଗୋଟିଏ ସପ୍ତାହର ହେଇଥିଲା ଯେ ମେଘା ଅତୁଲକୁ କହିଲା, ଅତୁଲ, ଆମ ପୁଅ ବି ଏଇନା ଗୋଟିଏ ସପ୍ତାହର ହେଇଗଲାଣି। ଏ ରୂପାକୁ କାମରୁ ମୁଁ କାଢି ଦଉଛି। କେତେ ଦିନ ଯାଏଁ ବୋଝ କରିବାକୁ ଆମେ ଘରେ ରଖିବା କହିଲ? ୟା ପାଇଁ ଆମକୁ ପ୍ରାଇଭେସି ବି ମିଳୁନି।
ତମେ କେମିତିଆ କଥା କହୁଛ ମେଘା? ଏବେ ତ ପୁଅ ଖାଲି ଗୋଟିଏ ସପ୍ତାହର, ତମକୁ ତାର ଯତ୍ନ ବି ନବାକୁ ପଡିବ, ନହେଲେ ଘର କେମିତି ସମ୍ଭାଳିବ? ମୁଁ ଜାଣିଛି ୟାକୁ କାଢିବା ପରେ ସବୁ କାମ ତମେ ମୋ ଉପରେ ହିଁ ପକେଇଦବ। ମୋ ଭିତରେ ଏତେ ଶକ୍ତି ବି ନାହିଁ।
ମେଘା ଏ କଥା ଶୁଣି ଚୁପ୍ ହେଇଗଲା। କିନ୍ତୁ ଯେମିତି ତାଙ୍କ ପୁଅ 2 ମାସର ହେଇଗଲା, ଗୋଟିଏ ଦିନ ସନ୍ଧ୍ୟାବେଳେ ଯେତେବେଳେ ଅତୁଲ ଘରକୁ ଆସିଲା, ସେ ରୂପାକୁ ଡାକିଲା।
ରୂପା, ରୂପା, ଆଉ ଗୋଟେ କପ୍ ଗରମ ଗରମ ଚା ମତେ କରିକି ଦେଲ।
ଅତୁଲ ବହୁତ ସମୟ ଧରି ରୂପାକୁ ଡାକ ପକେଇଲା, କିନ୍ତୁ ମେଘା ହାତରେ ତାପରେ ଚା ନେଇକି ଆସିଲା। ତାକୁ ଦେଖି ଅତୁଲ ଆଶ୍ଚର୍ଯ୍ୟ ହେଲା ଆଉ ସେଇଠି କହିଲା,
କଣ ମେଘା, ଆଜି ତମେ ଚା ନେଇକି ଆସିଛ? ରୂପା କାଇଁ? ଛୁଟି ନେଇଛି କି ଆଜି?
ନାଇଁ ଅତୁଲ, ସେ ଛୁଟିରେ ନାହିଁ। ମୁଁ ତାକୁ କାମରୁ କାଢି ଦେଇଛି। ବେକାରଟାରେ ତା ଉପରେ ସାଲେରୀ କାହିଁ ୱେଷ୍ଟ କରିବି ମୁଁ? ସେଇ ଟଙ୍କା ଆମେ ପୁଅର ଭବିଷ୍ୟତ ପାଇଁ ବି ତ ସେଭିଙ୍ଗସ୍ କରିପାରିବା ନା। ଯେତିକି ସେ କାମ କରୁନଥିଲା, ତାଠୁ ଅଧିକ ମୁଣ୍ଡ ଖରାପ କରୁଥିଲା।
କିନ୍ତୁ ତମେ ହଠାତ୍ ତାକୁ କାମରୁ କାଢିଦେଲ। ଏଇ ଟଙ୍କାରୁ ତା ଘର ଖର୍ଚ୍ଚ ଚଳୁଥିଲା। ସେ ବିଚାରୀ ତା ଖର୍ଚ୍ଚ କେମିତି ଚଳେଇବ?
ସେ ଯାହା କଲା ତମର କଣ ଯାଉଛି? ମୁଁ ତ ବୁଝିପାରୁନି, ତମର ତ ମୁଁ ମନି ସେଭ୍ କରୁଛି, ଟେନସନ କାଇଁ ନଉଛ? ମୁଁ ତ ସବୁ କାମ କରିବି ନା। ପୁଅ ବି ପୁରା ଦିନ ଶୋଉଛି, ତ ମୁଁ ଘର କାମ ବହୁତ ଶାନ୍ତିରେ ହିଁ କରିପାରିବି। ତମେ ବେକାରିଆ ଚିନ୍ତା କରନି। ମୁଁ ତମ ଉପରେ କୌଣସି ବି ପ୍ରେସର ଦେବିନି କାମର। ଏମିତି ଗୋଟିଏ ଦିନ ରାତିରେ ଯେତେବେଳେ ମେଘା ଓ ଅତୁଲ ଶୋଇଥିଲେ, ତେବେ ମଝି ରାତିରେ ହଠାତ୍ ଅତୁଲର ଫୋନ୍ ରିଙ୍ଗ ହେଲା। ମେଘାର ସନ୍ଦେହ ସୃଷ୍ଟି ହେଲା, ଏତେ ରାତିରେ ଅତୁଲକୁ କିଏ ପୁଣି ଫୋନ୍ କରୁଛି? ହଁ, ବୁଝି ହଉନି କିଛି। ଅତୁଲ ଉଠିଲା ଆଉ ବାଲକୋନିରେ ଯାଇ ସେ କଥା ବି ହେଲା। କିନ୍ତୁ ମେଘାର ବି ନିଦ ଖୋଲି ଯାଇଥିଲା। ସିଏ ବି ତା ପଛେ ପଛେ ବାଲକୋନିକୁ ଗଲା ଆଉ ଅତୁଲର କଥା ସବୁ ଶୁଣୁଥିଲା।
ଓ ଆଚ୍ଛା, ଏମିତିଆ କଥା। ଟେନସନ ନିଅନି, ମୁଁ କାଲି ତମକୁ ଯାଇ ଦେଖା କରିବି, ସବୁ କିଛି ଠିକ୍ ହେଇଯିବ। ଜମାରୁ ବି କାନ୍ଦିବନି ହେଲା, ଆଉ ଚିନ୍ତା ବି କରିବନି, ମୁଁ ଅଛି ତମ ସାହାଯ୍ୟ କରିବାକୁ।
ଅତୁଲ ଫୋନଟାକୁ କାଟିଲା ଆଉ ଏମିତି ଯାଇ ମେଘା ସାଇଡ୍ରେ ଶୋଇଲା ଯେମିତିକି ସେ ଜମାରୁ ଉଠି ହିଁ ନଥିଲା। ଯେଉଁଠି ମେଘାକୁ ପୁରା ରାତି ଚିନ୍ତା ପାଇଁ ନିଦ ହିଁ ହେଲାନି। ଯେମିତି ଅତୁଲ ପରଦିନ ଅଫିସ ଗଲା, ମେଘା କାନ୍ଦି କାନ୍ଦି ତା ଅବସ୍ଥା ଖରାପ କରିଦେଲା। ଆଉ ସେ ନିଜକୁ କହିଲା, ନିଶ୍ଚୟ ଅତୁଲଙ୍କ କୋଉଠି ଚକ୍କର ଚାଲୁଛି। କହୁଥିଲା କାନ୍ଦିବନି, ଚିନ୍ତା କରନି, ମୁଁ ଅଛି। ଅଫିସ ସରିଲା ପରେ ତାକୁ ଦେଖା କରିବାକୁ ଯିବା, ମତେ କହିବ ଲେଟ୍ ହେଇଗଲା। ଏତିକି ସମୟ ଭିତରେ ଅତୁଲର ଫୋନ୍ ଆସିଲା ଆଉ ମେଘା ଫୋନ୍ ଉଠେଇଲା। ତେବେ ଅତୁଲ କହିଲା,
ଶୁଣ, ଅଫିସରେ ମୋର ଆଜି ଲେଟ୍ ନାଇଟ୍ ମିଟିଂ ଅଛି, ତମେ ଖାଇକି ଶୋଇପଡ଼ିବ ହେଲା, ମୁଁ ପରେ ଯିବି।
ଏଇ କଥା ଶୁଣି ମେଘା ଆହୁରି ଜୋରେ କାନ୍ଦିଲା। ତେବେ କାନ୍ଦି କାନ୍ଦି ଯାଇ ସେ ଗୋଟିଏ ଅଟୋ ରିକ୍ସା ସାହାଯ୍ୟରେ ତା ଅଫିସ ପାଖକୁ ଯାଇ ସେଇଠି ଲୁଚିକି ରହିଲା। ଯେମିତି ହିଁ ଅତୁଲ ଅଫିସରୁ ବାହାରିଲା, ସେ ତାର ପଛେ ପଛେ ଗଲା। ଅତୁଲ ଏବେ ରୂପାର ଘରକୁ ଗଲା। ରୂପା ଅତୁଲକୁ ଦେଖି ଜୋରେ କାନ୍ଦିଲା।
ଏଇ ନିଅ, ମୋ ସାଲେରୀରୁ କିଛି ଆଡଭାନ୍ସ ପଇସା କାଢ଼ିକି ମୁଁ ତମକୁ ଦଉଛି। ଏଥିରେ ତମ ଖର୍ଚ୍ଚ ବହୁତ ଭଲରେ ଚାଲିବ।
ମୋ ଟଙ୍କା କେମିତି ନେଇପାରିବି?
ତମେ ନେଇପାରିବ, ତମେ ବି ମୋ ନିଜ ଲୋକ।
ରୂପାର କଥା ଶୁଣି ମେଘାର ମନ ଭାଙ୍ଗିଗଲା। ତେବେ ସେ ଭିତରକୁ ଆସିଲା ଆଉ ଜୋରଦାର ଚଟକଣିଟିଏ ଦେଲା ରୂପାକୁ। ମୁଁ କେବେ ଭାବି ବି ନଥିଲି ମୋ ସ୍ୱାମୀ ଗୋଟେ ଚାକରାଣୀ ଘରେ ମତେ ମିଳିବ। ଯଦି ବି ସେ ଗୋଟେ ଚକ୍କର ଚଲେଇଥାନ୍ତା ତ ଭାବିଥିଲି ଗୋଟେ ଧନୀ ଘରର କୋଉ ସୁନ୍ଦରୀ ଝିଅ ପଛରେ ଥିବ, କିନ୍ତୁ ଏଠି ତ ସେ ଗୋଟେ ଗରିବ ଚାକରାଣୀ ସହିତ ମୁହଁ ମାରୁଛି। ମେଘା ମୁହଁରୁ ଏଇ କଥା ଶୁଣିକି ଏବେ ଅତୁଲ ବି ବହୁତ ଜୋରେ ରାଗିଗଲା। ଏବେ ସିଏ ତାକୁ ଗୋଟିଏ ଚଟକଣା ଜୋରେ ମାରିକି କହିଲା,
ଇନାଫ୍! ତମର ଏ ଥର୍ଡ କ୍ଲାସ୍ ମେଣ୍ଟାଲିଟି ପାଇଁ ମୁଁ ତମକୁ କିଛି ବି ଜିନିଷ କହେନି। ତମେ ରୂପାକୁ କାମରୁ ତ କାଢିଦେଲ, କିନ୍ତୁ ତାକୁ ଆଉ କୋଉଠି କାମ ମିଳୁନି, ଯେଉଁଥିପାଇଁ ତା ରୋଗିଣା ସ୍ୱାମୀ ଆଉ ଛୁଆଙ୍କର ଯତ୍ନ ସେ ନେଇପାରୁନଥିଲା। ଗୋଟିଏ ଭାଇ ହିସାବରେ କେବଳ ସାହାଯ୍ୟ କଲି। ମୁଁ ତମକୁ ଏଇଥିପାଇଁ କହିଲିନି, ତମ ମୁଣ୍ଡଟା ହଉଛି କଚଡା ଗନ୍ଧିଆ ଜାଗା।
ଏଇ କଥା ଶୁଣି ମେଘା କାନ୍ଦି କାନ୍ଦି ନିଜ ଭୁଲକୁ ପଶ୍ଚାତାପ କଲା। ନିଜ ସ୍ୱାମୀ ସେ ଚାକରାଣୀ ଘରେ ତ ପାଇଲା, କିନ୍ତୁ ସେ କେବେ ଜାଣିବାକୁ ଚେଷ୍ଟା ବି କଲାନି ଯେ ଅତୁଲ ଚାକରାଣୀ ଘରକୁ ଯାଇଥିଲା କାହିଁକି। ତାପରେ ମେଘା ସେଇଠି କଥା ଦେଲା, ସେ ଅତୁଲ ଉପରେ କେବେ ବି ମିଛରେ ସନ୍ଦେହ କରିବନି ଆଉ ଖୁସି ଖୁସି ତା ସହିତ ଗୋଟିଏ ନୂଆ ଜୀବନକୁ ଆରମ୍ଭ କରିବ। ଅନିଲ, ସୁନୀଲ ଆଉ ସୁଶୀଲ ତିନି ଭାଇ ବସି ମା ସହିତ ଡାଇନିଂ ଟେବୁଲରେ ଖାଇବାର ଅପେକ୍ଷାରେ ଥିଲେ।
ସୁଧା, କଣ ହେଇଗଲା? ଖାଲି ତାଟିଆ ଆଉ ଚାମଚ ଧରିକି ସେତେବେଳୁ ବସିଛୁ। ଆରେ, ଖାଇବା ଆଣିବାରେ କଣ ଏତେ ଲେଟ୍?
ଓହୋ, ମୁଁ ଦେଖୁଛି କଣ ହେଇଛି ତିନି ଜଣଙ୍କର। ଆରେ ଆଣୁଛି ଆଣୁଛି, ଏଇ ନିଅ ଆଳୁ ତରକାରୀ।
ତରକାରୀ ବାସ୍ନା ବଢିଆ ଆସୁଛି। ମୋର ତ ପେଟରେ ମୂଷା ଦୌଡ଼ିଲେଣି।
ବୋହୂ ଆଜି ଖାଇବା ତିଆରି କରିବାରେ ଏତେ ଲେଟ୍ କଣ? ତିନି ଜଣ ତ ଅଛ, ଘର ରୋଷେଇ କାମରେ ରହିଛ, ତାପରେ ବି ଏତେ ଡେରି? ମା, ପ୍ରଥମେ ଯୋଉ ଆଳୁ କରିଥିଲୁ ସେଟା ମିଠା ଲାଗିଲା, ତାପରେ ମିଠା ଆଳୁ ତରକାରୀ ଦେଇଥିଲେ ତମେ କେହି ଖାଇନଥାନ୍ତ। ଆମେ ଭାବିଥିଲୁ ଆଜି ପରିବା କଣ ତିଆରି କରିଦେବୁ, କିନ୍ତୁ ଏ ତିନି ଜଣ ଭିତରୁ ପରିବା କେହି ଖାଉନାହାନ୍ତି, ସେଥିପାଇଁ ବନେଇଲୁନି।
ଓ, ସେ ସବୁଜ ପରିବା ନାଁ ଶୁଣିକି ମୋର ଖାଇବାକୁ ଲୋଭ ଛାଡି ଯାଉଛି। ମତେ ତ କେବଳ ଆଳୁ ହିଁ ଭଲ ଲାଗେ। ମୋ ଦ୍ୱାରା ସେ ପରିବା ଖାଇ ହବନି। ଆରେ, ମୋର ତ ନିଜର ଖାଇବାକୁ ଅସୁବିଧା ହଉଛି, ଖାଲି ଆଳୁ ତରକାରୀ ଟିକେ ମିଳିଯାଉ। ଆଳୁ ତରକାରୀ ସାମ୍ନାରେ କଣ ଏ ଲାଉ କଖାରୁ ସବୁ? ଆଳୁ ତରକାରୀର କମ୍ପିଟିସନ କେହି ଦେଇପାରିବେନି।
ପୁରା ଠିକ୍ କହିଲୁ ରେ ପୁଅ, ମତେ ବି ଆଗରୁ ଆଳୁ ତରକାରୀ ଭାରି ଭଲ ଲାଗେ। ଆଉ ତୋ ବାପା ଯେପର୍ଯ୍ୟନ୍ତ ବଞ୍ଚିକି ରହିଲେ ଆଳୁ ହିଁ କେବଳ ଖାଉଥିଲେ। କହିଲେ ମୋର 12 ଦିନରେ ବି ଆଳୁ ତରକାରୀଟା କରିବ। ତୋ ମାମୁଁ କୋବି ଆଳୁ କରିଦେଲେ। ସେଇ ସମୟରେ ଆତ୍ମା ହେଇକି ଆସିଲେ, କୋବି ମୂଳରୁ ପଡ଼ିବନି, ଯଦି 12 ଦିନ ମୋର ଖାଇବା ବି ମୋ ପସନ୍ଦର ହବ। ଦେଖୁଛ, ରୋଷେଇଆ ପା ନିଜେ ଡରିଗଲେ। କହିଲେ ଭଉଣୀ, ତାଙ୍କୁ କୁହ ଶାନ୍ତିରେ ସ୍ୱର୍ଗରେ ଶୋଇବେ, ଆମେ ଆଳୁ ହିଁ ତିଆରି କରିବୁ।
ତା ମାନେ ବାପା ନିଜ 12 ଦିନରେ ନିଜେ ଆସିଲେ ନିଜ ଆଳୁ ତରକାରୀ ଏମିତି କରିବା ପାଇଁ? କଣ କହିଲୁ ମା? ତାପରେ କଣ ହେଲା?
ଆରେ ତମେ ତିନି ଜଣ ଛୁଆ ସ୍କୁଲରେ ପଢୁଥିଲ, ତମକୁ କୋଉଠୁ ମନେ ଥିବ? ରୋଷେଇଆ ପା ଡରିଗଲା, ଆଉ ଗୋଟିଏ ବି ପରିବା ପଡ଼ିଲାନି କୋଉ ତରକାରୀ ପତ୍ରରେ, ଖାଲି ଆଳୁ ହିଁ ଆଳୁ ତିଆରି ହେଲା। ଥରେ ଭାବିକି ଦେଖ, ତିନି ଜଣଙ୍କର ବି ସେଇ ଅଭ୍ୟାସ, ତମମାନଙ୍କୁ ହିଁ ଆଳୁ ହିଁ ପସନ୍ଦ, ଯେମିତି ମତେ ଆଉ ତମ ବାପାଙ୍କୁ ପସନ୍ଦ। ତିନି ବୋହୂ ସୁଧା, ମଧୁ ଆଉ ସୁମନ ରୋଷେଇ ଘରକୁ ଆସିଲେ ଆଉ ପରସ୍ପର ଭିତରେ କଥା ହେଲେ। ସେଇଥିପାଇଁ ଆଳୁ ଖାଇକି ମୋ ସ୍ୱାମୀ ବି ଆଳୁ ଭଳିଆ ହେଇଗଲାଣି। ସାଙ୍ଗରେ ଚାଲିଲେ ତ ଲାଗୁଛି ଯେମିତି ପେଟରେ ଗୋଟେ ଢୋଲ ନଦା ହୋଇଛି। ଖାଲି ଆଳୁ ଖାଇ ଖାଇ ପେଟ ବଢ଼ଉଛନ୍ତି। ଦେଖିଲନି ବାପା ବି କେତେ ମୋଟା ଥିଲେ ଆଗରୁ? ଫଟୋରେ ଖାଲି ପେଟଟା ହିଁ ଦେଖାଯାଉଛି। ଆଉ ମାଙ୍କ ଶରୀରର ଓଜନ କଣ କମ୍ ବୋଲି ଭାବୁଛୁ? ଏମାନଙ୍କ ଯୋଗୁଁ ଆମକୁ ବି ଆଳୁ ଖାଇବାକୁ ପଡୁଛି। ଆମେ ବି ଅଳସୁଆ ହଉଛୁ, ଆମ ପାଇଁ କଣ ତିଆରି କରିବୁ?
ଗୋଟେ ପ୍ରକାର ହେଲେ ହେବ। କିଛି ନା କିଛି ରାସ୍ତା କାଢ଼ିବାକୁ ପଡ଼ିବ, ଯେମିତି ସେମାନେ ଆଳୁ ଖାଇବା ଛାଡ଼ିଦିଅନ୍ତୁ। ଆମ ଛୁଆ ବି କୋଉ ଭଲ ଖାଇବା ଖାଉଛନ୍ତି? ଯେତେବେଳେ ଦେଖିବ ଆଳୁ ହିଁ ଆଳୁ। ସେଇଟା ତ କଥା, ୟାଙ୍କ ଅଭ୍ୟାସଟା ଛୁଆଙ୍କ ଭିତରେ ଆସିଲାଣି। ଆମ ଛୁଆ ବି କେବଳ ଏଇନା ଆଳୁ ହିଁ ମାଗୁଛନ୍ତି। ଟିଫିନରେ ଆଳୁ ଦେଇଦିଅ ବାସ୍। ଏମାନଙ୍କ ହାତରେ ଆସିଲେ ବାଲ୍ଟି ଭରି ଭରିକି ଆଳୁ ଖାଆନ୍ତେ, ଖାଲି ଆଳୁ ହିଁ ଆଳୁ। ଗୋଟେ ସେକେଣ୍ଡ, ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି। କଣ? କାନ ଦିଅ। ତିନି ବୋହୂ ମିଶି ଯୋଜନା ତିଆରି କଲେ ଆଉ ସେଇଦିନ ସନ୍ଧ୍ୟାବେଳେ ହିଁ ବାଲ୍ଟି ଭରିକି ଆଳୁ ତରକାରୀ ଡାଇନିଂ ଟେବୁଲ ଉପରେ ରଖାହେଲା। ବାଲ୍ଟି ଭର୍ତ୍ତି ଥିବା ଆଳୁ ତରକାରୀ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆରେ ଛୁଆ, ଏଇଟା ତୋ ବାପା, ଦାଦା, ଜେଜେମା ପୁରା ବାଲ୍ଟି ଭରିକି ଖାଇବେ। ହଁ, ଅଳ୍ପ ବହୁତ ତମେ ବି ଖାଇଦବ। କି କଥା କହୁଛୁ ବୋହୂ, ଏଇଟା ତ ବହୁତ ତରକାରୀ। ଏଇ ତରକାରୀ ତ 50 ଜଣ ଖାଇବେ। ମା, ଆମେ ତ ଏଇଟା ହିଁ ଚିନ୍ତା କରିଛୁ। ଏବେ ସବୁଦିନ ବାଲ୍ଟି ଭରିକି ତମକୁ ଗୋଟେ ଟାଇମ୍ ଆଳୁ ତରକାରୀ ଦିଆହବ। ଆଉ ଆପଣଙ୍କୁ ପୁରା ଦିନରେ ପୁରା ବାଲ୍ଟି ତରକାରୀଟା ଶେଷ କରିବାର ଅଛି। ତା ଛଡ଼ା ଆଉ କିଛି ତିଆରି ହବନି। ଆଉ ଯଦି ବାଲ୍ଟି ଭରିକି ଆଳୁ ତରକାରୀ ତମେ ନ ଖାଇଲ, ତାପରେ ରୋଷେଇ ଘରେ ଆମେ ଯାହା ବି ତିଆରି କରିବୁ ତମକୁ ଖାଇବାକୁ ହିଁ ପଡ଼ିବ।
ଆରେ, ଆମକୁ ଆଳୁ ତରକାରୀ ବହୁତ ପସନ୍ଦ, ଆମେ ବାଲ୍ଟି ଭରିକି ପୁରା ହିଁ ଖାଇଦବୁ ତାକୁ। କଣ ଭାଇମାନେ, ଠିକ କହୁଛ ଭାଇ? ଆଳୁ ତରକାରୀ ଆମକୁ ଯେତିକି ଖାଇବାକୁ ଦବାର ଅଛି ଦିଅ, ଆମେ ତ ପୁରା ଦିନ ଖାଇପାରିବୁ। ଚାଲ ଆରମ୍ଭ କରିବା, ପୁରା ଦିନରେ ଆମେ ତାକୁ ଖାଇଦବା।
ତିନି ଜଣ ବହୁତ ଖୁସି ଥିଲେ। ତାଙ୍କୁ ଲାଗୁଥିଲା ସେ ନିଜ ମନପସନ୍ଦର ଖାଇବା ଖାଉଥିଲେ ଆଉ ସେ ତରକାରୀକୁ ଇଚ୍ଛା ସହିତ ସେ ଖାଇ ବି ଦେଲେ। କିନ୍ତୁ ପ୍ରଥମ ଦିନ ତ ବାଲ୍ଟି ଭରିକି ତରକାରୀ ଶେଷ ହେଇଗଲା। ତା ପରଦିନ ଆସିଲା ତ ପୁଣି ବୋହୂ ବାଲ୍ଟି ଭରି ତରକାରୀ ଦେଲେ ଆଉ ଆଳୁ ତରକାରୀ ସେ ଡାଇନିଂ ଟେବୁଲରେ ରହିଲା। ଏବେ ଶାଶୁ ତିନି ବୋହୂ ଆଉ ଛୁଆଙ୍କ ମୁହଁ ଦେଖିବାର ହିଁ ଥିଲା। ମମ୍ମି, ଇଏ କଣ? ଆଜି ପୁଣି ଆମେ ଆଳୁ ଖାଇବୁ? ନୋ ମମ୍ମା, ନୋ। ମମ୍ମି, ମୁଁ ମ୍ୟାଗି ଖାଇବି। ମୁଁ ଆଳୁ ତରକାରୀ ଖାଇପାରିବିନି ମାମା, ମୁଁ ପିଜା ଖାଇବି। ଆରେ ବୋହୂ, କିଛି ଆଉ କଣ ତିଆରି କରିଥାନ୍ତୁ। ଦିନ ସାରା ଖାଲି ଆଳୁ ଖାଇକି ମୋ ପେଟଟା କେମିତି ଲାଗୁଛି। ମା, ସର୍ତ୍ତ ହିସାବରେ ତମକୁ ଦିନକୁ ତିନିଥର ଆଳୁ ତରକାରୀ ଖାଇବାର ଅଛି, ନହେଲେ ଆମ ହିସାବରେ ଚାଲିବାକୁ ପଡ଼ିବ। ଆଉ ଯେମିତି ଆମେ ଖାଇବା ତିଆରି କରୁଛୁ ସେମିତି ହିଁ ତିଆରି କରିବ।
ଆମେ ତିନି ଜଣ ଖାଇକି ଦେଖୁଛୁ, ଯଦି ଖାଇ ହେଲା ତ ଠିକ, ନହେଲେ ତ ଆମକୁ ସେୟା ଖାଇବାକୁ ପଡ଼ିବ ତିନି ଜଣ ଯାହା ତିଆରି କରିବେ।
ଅନିଲ, ସୁନୀଲ ଆଉ ସୁଶୀଲ ଏବେ ଯାଏଁ ସର୍ତ୍ତ ହାରିନଥିଲେ। ତିନି ଭାଇ ଆଳୁ ତରକାରୀ ଖାଇଲେ। ପ୍ରଥମେ ଗୋଟେ ତାଟିଆ, ତାପରେ ଦୁଇଟା, ତାପରେ ତିନିଟା। ବାଲ୍ଟିଏ ତରକାରୀ ଦେଖି ତାଙ୍କୁ ଲାଗିଲା ଯେ ସବୁ ସରିଯିବ। କିନ୍ତୁ ଧୀରେ ଧୀରେ ଆଳୁ ଖାଇବା ଜିନିଷଟା ତାଙ୍କର କମ୍ ପଡ଼ିଲା। ଦୁଇପହର ହବା ଭିତରେ ବହୁତ କଷ୍ଟରେ ସମସ୍ତେ ଅଧା ବାଲ୍ଟି ଖାଇଲେ। ଶାଶୁ ଆଉ ଛୁଆ ତ ହାରି ହିଁ ଯାଇଥିଲେ ଆଉ ସେମାନେ ସବୁ ଖାଇବାକୁ ପ୍ରସ୍ତୁତ ଥିଲେ ଯାହା ସୁଧା, ମଧୁ ଆଉ ସୁମନ ତିଆରି କରିବେ। ବାସ୍ ରହିଯାଇଥିଲା ସ୍ୱାମୀମାନଙ୍କ ହାର ମାନିବା। ଆଉ ଆସନ୍ତା କିଛି ଦିନ ଯାଏଁ ଅନିଲ, ସୁନୀଲ ଆଉ ସୁଶୀଲ ବାଲ୍ଟି ଭରିକି ତରକାରୀ ଖାଇଲେ। କିନ୍ତୁ ସପ୍ତାହର ଶେଷ ଦିନ ତିନି ଜଣଙ୍କର ବି ଅବସ୍ଥା ଖରାପ ହେଲା।
ଆରେ ଭାଇ, ବହୁତ ହେଲା, ପେଟ ପୁରା ଭର୍ତ୍ତି ହେଇଗଲାଣି। ଏବେ ଆଉ ଆଳୁ ତରକାରୀ ମୁଁ ଦେଖି ବି ପାରିବିନି। ମତେ ତ ଭୋକ ଲାଗିବା ବନ୍ଦ ହେଇଗଲାଣି, ଲାଗୁଛି ଯେମିତି ଆଳୁ ଫ୍ୟାକ୍ଟ୍ରିରେ ମୁଁ କାମ କରୁଛି। ମୁଁ ଆଉ ଖାଇପାରୁନି, ଆଜି ପରଠୁ ଆଳୁ ତରକାରୀ ମୋର ବନ୍ଦରେ ଭାଇ।
ଆରେ ଆରେ, କଣ ହେଲା? କହୁଥିଲ ତ ବାଲ୍ଟି ଭରିକି ଖାଇପାରିବ, ଆଉ ଏବେ ଅହା, ମାତ୍ର ଅଧା ବାଲ୍ଟି ହେଇଛି। ଉଠ, ଖାଅ, ନହେଲେ ହାର ମାନିଯାଅ। ଗୋଟିଏ ସପ୍ତାହ ହେଇଗଲାଣି ଆଉ ତମେମାନେ ପା କହୁଥିଲ ଆଳୁ ତରକାରୀ ଯେତେବେଳେ ଦେଲେ ଆମେ ସେତେବେଳେ ଖାଇବୁ। ଅଧା ବାଲ୍ଟି ଅଛି, ଜଲ୍ଦି ସାର।
ନାଇଁ ନାଇଁ।
ସୁନୀଲ ନା କହିବା ମାତ୍ରେ ଦୁଇ ଭାଇ ପରସ୍ପରକୁ ଦେଖିଲେ ଆଉ ତାପରେ ତାଙ୍କ ଆଖିରେ ଦେଖାଯାଉଥିଲା ଥକାପଣ ଆଉ ହାର। ବାଲ୍ଟି ଭର୍ତ୍ତି ହୋଇଥିବା ସେ ଆଳୁ ତରକାରୀଟି ଗୋଟେ ପ୍ରଶ୍ନବାଚୀ ହୋଇ ଠିଆ ହୋଇଥିଲା।
ସୁଧା, ମଧୁ, ସୁମନ, କ୍ଷମା କରିଦିଅ, ଆଉ ଆଳୁ ତରକାରୀ ଖାଇ ହବନି। ପ୍ଲିଜ କ୍ଷମା କରିଦିଅ। ଆଜିଠୁ ଆମେ ସେଇଟା ଖାଇବୁ ଯାହା ତମେ ଭଲରେ ବନେଇବ। ଲାଉ, କଖାରୁ, ପୋଟଳ ଯାହା ଇଚ୍ଛା କର, ବାସ୍ ଆଳୁ ତିଆରି କରନି। ଆଉ ମୁଁ ପ୍ରତିଜ୍ଞା କରୁଛି, ଯଦି ମୋ ସାମ୍ନାରେ କିଏ ଆଳୁ ନା ବି ଧରିଲା, ନିଜେ କିଚେନକୁ ଯାଇକି କଲରା ଭଜା ଭାଜି ଖାଇବି। ଆଳୁ ଖାଇବିନି ପ୍ରଭୁ, ଆଉ ଆଳୁ ନାହିଁ।
ଆରେ, ତମ ବାପା କଣ ଖାଲି ଆଳୁ ତରକାରୀ ଖାଇବାକୁ କହିଥିଲେ? ହେ, ତାଙ୍କ 12 ଦିନରେ ପୁରୀ ହେଇଥିଲା, ଭେଣ୍ଡି ହେଇଥିଲା, ଆଳୁ ତରକାରୀ ହେଇଥିଲା, କ୍ଷୀରି ହେଇଥିଲା। ତିନି ପୁଅ ନିଜ ମା ମୁହଁକୁ ଦେଖୁଥିଲେ ଆଉ ତିନି ବୋହୂ ଜୋରରେ ହସିଲେ। ତା ପରଦିନଠୁ ସେ ସେୟା ଖାଇଲେ ଯାହା ତିନି ବୋହୂ ତାଙ୍କୁ ରୋଷେଇ କରିକି ଦେଲେ।
Thanks for watching.